ନାଚ ଗୀତର ମାହୋଲରେ ଦର୍ଶକ ମସଗୁଲ। କିଏ ଜିନିଷ କିଣିବାରେ ବ୍ୟସ୍ତ ତ କିଏ ନାଚ ଗୀତରେ ନିଜକୁ ହଜାଇ ଦେଇଛି। ନିଆରା ମହୋତ୍ସବରେ ଯୋଗ ଦେଇଛନ୍ତି ହଜାର ହଜାର ଦର୍ଶକ। କାହିଁକି ନା ଏହି ମହୋତ୍ସବରେ ଯୋଗ ଦେଇଛନ୍ତି ଜଣେ ବିଶେଷ ଅତିଥି। ତେବେ କଳା, ସାହିତ୍ୟ ଓ ସଂସ୍କୃତିକୁ ଅଧିକ ବଢ଼ାଇବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଲୋକକଳା, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ସହିତ କୁନି କୁନି କଳାକାରଙ୍କ ଲୁକାୟିତ ପ୍ରତିଭାର ବିକାଶକୁ ଉତ୍ସାହିତ କରାଯାଉଛି। କେବଳ ଏତିକି ନୁହେଁ, ନିଜ ଜିଲ୍ଲା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତ ତିଆରି ଜିନିଷକୁ ଏହି ମହୋତ୍ସବରେ ପ୍ରଦର୍ଶିତ କରାଯାଇ ବିକ୍ରି କରିବାରେ ମଧ୍ୟ ସୁଯୋଗ ସୃଷ୍ଟି କରାଯାଇଛି। ତେବେ ଚଳିତ ବର୍ଷ ଏହି ଭଦ୍ରାୟଣୀ ମହୋତ୍ସବ କିପରି ଅନୁଷ୍ଠିତ ହୋଇଥିଲା ଓ କିପରି ଥିଲା ସେଠାକାର ମାହୋଲ, ଆସନ୍ତୁ ଜାଣିବା। ଗତ ବର୍ଷ ପରି ଚଳିତ ବର୍ଷ ଐତିହାସିକ ନେହେରୁ ଷ୍ଟାଡିୟମଠାରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୃଷି ଯନ୍ତ୍ରପାତି ମେଳା ଓ ପଲ୍ଲିଶ୍ରୀ ମେଳା 5 ଦିନ ଧରି ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲିଉଡର ବହୁ ନାମୀଦାମୀ ସିଙ୍ଗର ଆସି ନିଜର କଳା ଦେଖାଇଥିଲେ, ଯାହା ହଜାର ହଜାର ଦର୍ଶକଙ୍କୁ ଆକର୍ଷିତ କରିଥିଲା। ବିଶେଷ କରି ବଲିଉଡ ସିଙ୍ଗର ଜାଭେଦ ଅଲି, ଆଇନାଙ୍କ ସମେତ ଅଲିଉଡର ଇରା ମହାନ୍ତି, ଅସୀମା ପଣ୍ଡା, ଆଶୁତୋଷ ମହାନ୍ତି ଏବଂ ଅନେକ ନାମୀଦାମୀ କଳାକାର ଯୋଗଦେଇ ନିଜର କଳା ଦେଖାଇଥିଲେ। ସେହିପରି ଜିଲ୍ଲାର କୁନି କୁନି ପିଲାଙ୍କୁ ନିଜ ପ୍ରତିଭା ଦେଖାଇବାର ସୁଯୋଗ ଦିଆଯାଇଥିଲା। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ରାଜ୍ୟରୁ ବିଭିନ୍ନ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସି ନିଜର ହାତ ତିଆରି ଜିନିଷପତ୍ରକୁ ପ୍ରଦର୍ଶିତ କରିବା ସହିତ ବିକ୍ରି କରିବାର ସୁଯୋଗ ମଧ୍ୟ ପାଇଥିଲେ। ମହୋତ୍ସବକୁ ଆସି ଦର୍ଶକମାନେ ନାଚ ଗୀତ ଦେଖି ବେଶ୍ ମଜା ଉଠାଇଥିଲେ।
ମେଳାରେ ଆମର ଡ୍ରାଏ ଫିସ୍ରେ 14 ପ୍ରକାର ଆମେ ଶୁଖୁଆ ଆଣିଥିଲୁ। ଆମର DID office, ORMAS ଅଫିସରୁ ଆଉ ଆମର ବ୍ଲକ ସ୍ତରୀୟ ଅଫିସରୁ ଆମକୁ ପଠାଇଥିଲେ। ଏଥିରେ ବି ଆମର ସହଯୋଗ କଲେକ୍ଟର ସାର୍ କରିଥିଲେ। ଆମର ଭୁବନେଶ୍ୱରରୁ ଲାଇସେନ୍ସ ମ୍ୟାଡ଼ାମ୍ ଏବଂ ସାର୍ ଆସିଥିଲେ। ଆମକୁ ସହଯୋଗ ବହୁତ ଆଗକୁ ଆମକୁ ଆଣିଛନ୍ତି। ଆମେ ଏ ମେଳାରେ ବହୁତ ଖୁସି କରୁଛୁ।
2023ରେ ଆମର ଭଦ୍ରାୟଣୀ ଷ୍ଟାର୍ଟ ହେଇଥିଲା ଆଉ ଲାଷ୍ଟ ଟାଇମ୍ ବି ବହୁତ ବଡ଼ ଏକ୍ଜିକ୍ୟୁସନ୍ ହେଇଥିଲା ଆଉ ଏଥର ବି ବହୁତ ଗ୍ରାଣ୍ଡ ୱେରେ ହେଇଛି। ଏଥର ବାହାରୁ ବହୁତ ଓଲିଉଡ଼ର ଆମର ସିଙ୍ଗର୍ସ ଆସୁଛନ୍ତି, କମେଡ଼ିଆନ୍ସ ଆସୁଛନ୍ତି, ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ତା ସହିତ ବଲିଉଡ଼ରୁ ବି ସିଙ୍ଗର୍ସ ମାନେ ଆସୁଛନ୍ତି। ଯେଉଁମାନଙ୍କୁ ଆମେ ଟିଭିରେ ଦେଖୁଥିଲୁ, ସେମାନଙ୍କୁ ଲାଇଭ୍ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏଠି ପଲ୍ଲିଶ୍ରୀ ମେଳା ମଧ୍ୟ ବସିଛି।
ଗତ ବର୍ଷଠାରୁ ଏ ବର୍ଷର ମହୋତ୍ସବକୁ ଅଧିକ ଆକର୍ଷଣୀୟ କରାଯାଇଥିଲା। ଲାଇଟ୍ ସଜାଠାରୁ ଆରମ୍ଭ କରି ଟ୍ରାଫିକ୍ର ବ୍ୟବସ୍ଥା, ଦର୍ଶକମାନଙ୍କ ବସିବା ଆଦି ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ ସଠିକ୍ ଭାବେ ବ୍ୟବସ୍ଥିତ କରାଯାଇଥିଲା। ସେହିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମହୋତ୍ସବର ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଥିଲା।
ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି। ସରକାର ତରଫରୁ ବି ଯେଉଁ ସ୍ତ୍ରୀ ଲୋକମାନେ, ନାରୀମାନଙ୍କୁ ଯେଉଁ ମିଶନ ଶକ୍ତି ଯୋଗାଇ ଦିଆଯାଇଥିଲା, ସେଇ ଶକ୍ତି ଦ୍ୱାରା ସେମାନେ ବି ଏଠି ଷ୍ଟଲ୍ ପକେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ପକେଇଛନ୍ତି ଆଉ ବହୁତ କମ୍ ମୂଲ୍ୟରେ ବି ସେସବୁ ଜିନିଷ ଆମେ ପାଇପାରୁଛୁ।
ଯାହାକୁ ଅପେକ୍ଷା କରୁଛନ୍ତି, ସେ ଭଦ୍ରାୟଣୀ ମହୋତ୍ସବ 5 ଦିନ ଧରି ଚାଲୁଥିଲା। ଆମର ଆଜି ଶେଷ ସନ୍ଧ୍ୟା ଥିଲା। ବିଭିନ୍ନ ଆମର ଜିଲ୍ଲାର କଳାକାର, ଜିଲ୍ଲା ବାହାରୁ ଯେଉଁ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଯେଉଁ ଆସିଛନ୍ତି, ସେ ପରଫର୍ମ କରିଛନ୍ତି। ସମସ୍ତ ଭଦ୍ରକବାସୀ ବହୁତ ବହୁତ ତାକୁ ଏନ୍ଜୟ କରିଛନ୍ତି। ତା ସହିତ ଆମର ପଲ୍ଲୀଶ୍ରୀ ମେଳା, ଏଗ୍ରିକଲଚର ଇକ୍ୱିପମେଣ୍ଟସର ମେଳା ମଧ୍ୟ ଥିଲା। ସେ ଷ୍ଟଲ୍ସକୁ ମଧ୍ୟ, ଯେଉଁ SHG stalls ଅଛି, ସେଠି ମଧ୍ୟ ସମସ୍ତ ଭଦ୍ରକବାସୀ ଆସିକି ତାଙ୍କର ପ୍ରଡ଼କ୍ଟ, SHG ମାମାନଙ୍କର ପ୍ରଡ଼କ୍ଟ ଦେଖିଛନ୍ତି।
ତେବେ ଏହି ଜିଲ୍ଲା ମହୋତ୍ସବର ଆକର୍ଷଣ ପ୍ରତିବର୍ଷ ବଢ଼ିବା ସହିତ ଭଦ୍ରକ ଜିଲ୍ଲାର କଳା ଓ ସଂସ୍କୃତି ଆହୁରି ବଢ଼ିଛି। ଏନେଇ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।